ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ପୁଣି ଏକ ନୂଆ ବ୍ଲଗ୍ ନେଇ ଆସିଛି। ଆଜି ଏବେ ଉଠିଲି, ଉଠିକି ଗାଧା ଗାଧି କରିସାରିଲିଣି। ଏବେ ଟିଫିନ୍ କରିବି। ଘରେ ଆଜି ମା ଆଜି କ'ଣ କରିଛି, ଆସନ୍ତୁ ଯିବା ଦେଖିବା। ସକାଳ ଟିଫିନରେ ଆଜି ଇଟଲି ଚଟଣି ଖାଇବା। ଏବେ ଆଜି ବାହାରୁଛି, ଗୋଟେ ଜାଗାକୁ ଯିବି। ଆସନ୍ତୁ ଯିବା ସେ ଜାଗାକୁ। ଆପଣମାନଙ୍କ ପାଇଁ ସରପ୍ରାଇଜ୍, ସେଟା କେଉଁ ଜାଗା ଆପଣମାନେ ଗେସ୍ କରିକି କହିବେ, ତାପରେ ମୁଁ କହିବି ଆପଣମାନଙ୍କୁ। ସେ ଜାଗାକୁ ଯିବା, ବୁଲିକି ଟିକେ ଆସିବା। ଦୋକାନ କାମରେ ତ କୁଆଡ଼େ ଯାଇ ଆସି ହେଉନି। ଆଜି ଯିବା ସେଠିକି, ଆସନ୍ତୁ। ଆମେ ବର୍ତ୍ତମାନ ଏବେ ବାହାରିଲୁ, ଶୁଳିଆ ଛକ ହେଇଛି। ଆମେ କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରିକି କମେଣ୍ଟରେ ଦେଖନ୍ତୁ। କମେଣ୍ଟ ଦିଅନ୍ତୁ ଆମେ କୁଆଡ଼େ ଯାଉଛୁ। ଏଇଟା ହେଉଛି ବାଣପୁର ରୋଡ଼।
ଆମେ ବର୍ତ୍ତମାନ ପଳେଇ ଆସିଛୁ ବାଙ୍କମୁଣ୍ଡିଆ। ନାହିଁ, ରାତିରେ ଭାରି ଭୟଙ୍କର ଜାଗା ଇଏ। ତ ଦିନ ବେଳେ ଅତି ମନୋରଞ୍ଜନପୂର୍ଣ୍ଣ ଜାଗାଟିଏ। ଦେଖନ୍ତୁ ଆପଣମାନେ ସେ ପାହାଡ଼ଟିକୁ। ଆଉ କ'ଣ ଜାଗାଟି ଅତି ମନୋରଞ୍ଜନପୂର୍ଣ୍ଣ। ତ ଦେଖିପାରୁଥିବେ ଆପଣମାନେ, ବହୁତ ଟର୍ନିଂ ଉପରେ ଟର୍ନିଂ, ହମ୍ପସ ପ୍ରବଳ। ତ ଆକ୍ସିଡେଣ୍ଟର ସମ୍ଭାବନା ଏଠି ଅଧିକ। ଯଦି ଆପଣମାନେ ଏଠିକି ଆସିବାକୁ କେତେବେଳେ ଚାହୁଁଛନ୍ତି, ତ ଗାଡ଼ି ଆପଣଙ୍କୁ ନିଜ କଣ୍ଟ୍ରୋଲରେ ଚଲାଇବାକୁ ପଡ଼ିବ। ବାଇକ୍ ହେଉ ବା ଫୋର୍ ହ୍ୱିଲର୍, ତ ଏଠି ବହୁତ ବିପଦପୂର୍ଣ୍ଣ ଜାଗା ଏଇଟା। ତ ଏ ଏରିଆ ବି ସମସ୍ତେ ଲୋକ କହନ୍ତି ଯେ ଜାଗାଟି ବହୁତ ବିପଦପୂର୍ଣ୍ଣ। ଆସିଯାଇଛୁ ହଟିଆପଲ୍ଲୀ। ଖାଲି ଟର୍ନିଂ ଉପରେ ଟର୍ନିଂ, ଘାଟି କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ ଏଠି। ରାତିରେ ତ ହାଇୱା ମାନଙ୍କର
ରାଜ ଚାଲେ।
ରାଜ ଚାଲେ ଏ ରୋଡ଼ରେ। ବାଲିଘାଟ ଆଖପାଖରେ ପରିପୂର୍ଣ୍ଣ, ମହାନଦୀର କୂଳେ କୂଳେ ବର୍ଷା ବାଦଲ ଆଉ ଶୀତଳ ପବନରେ ଜାଗାଟି ଅତି ମନୋରଞ୍ଜନପୂର୍ଣ୍ଣ। ତ ଯଦି ଆପଣ ଫିଷ୍ଟ କରିବାକୁ ବି ଚାହୁଁଛନ୍ତି, ଏ ଜାଗାଟି ବହୁତ ସୁନ୍ଦରମୟ। ତ ବ୍ୟାଚ୍ ଫିଷ୍ଟ ହେଉ ବା ଫ୍ୟାମିଲି ଫିଷ୍ଟ ହେଉ, ତ ଜାଗାଟି ଅତି ମନୋରଞ୍ଜନ ଜାଗା। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସିଧାମଳା ବ୍ରିଜ୍ ପାଖରେ, ଯେଉଁଟାକି ଓଡ଼ିଶାର ଗୋଟେ ବଡ଼ ବ୍ରିଜ୍। ପ୍ରଥମ ବ୍ରିଜ୍, ଓଡ଼ିଶାର ବଡ଼ ବ୍ରିଜ୍ ହେଲା ସିଧାମଳା ବ୍ରିଜ୍। ତ ସେଇ କିମ୍ବଦନ୍ତୀ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ, ଗୋକୁଳାନନ୍ଦ ପୀଠ, ସିଧାମଳା ବ୍ରିଜ୍।
ଗଲୁଣୁ ସିଧାମୂଳା ବ୍ରିଜ୍ ଉପରେ। ଆମେ ଯାଉଛୁ ଟିକେ ଆଗକୁ। କେଉଁଠିକି ଯାଉଛୁ ଆପଣମାନେ ଗେସ୍ କରିସାରିବେଣି। ଆପଣ ଆଉ ଟିକେ ବାଟ ଆଗକୁ ଗଲେ ଆପଣ ଜାଣିଦେବେ ଆମେ କୁଆଡ଼େ ଯାଉଛୁ କ'ଣ। ଆଉ ଆସନ୍ତୁ ଦେଖିବା କେମିତି କ'ଣ ହେଇଛି ଜାଗା। ଆପଣମାନଙ୍କୁ କହିଥିଲି ଗୋକୁଳାନନ୍ଦ ସେଇପଟେ ଅଛି। ଗୋକୁଳାନନ୍ଦକୁ ଯିବା ଆଉ ଗୋଟେ ଦିନ। ଆଜି ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଟା ଗେସ୍ କରିକି କୁହନ୍ତୁ। ଆସନ୍ତୁ ଯିବା ଆଗକୁ। ଏବେ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ। ଏବେ ଆମେ ଆସିକି ପହଞ୍ଚିଗଲେ କେଉଁ ମନ୍ଦିର, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣି ଦେଇଥିବେ। ଏବେ ଦେଖନ୍ତୁ। ଇଏ ହେଉଛି ଚମ୍ପେଶ୍ୱର ମନ୍ଦିର, ଚମ୍ପାନଥଙ୍କ ମନ୍ଦିର। ବର୍ତ୍ତମାନ ପହଡ଼ ପଡ଼ିଯାଇଛି।
ଆମର ଏଠି ଘର ଏପଟେ ନା ଏପଟେ?
ଶ୍ରାବଣ ମାସରେ ଏଇଟା ପୁରା ଜାଗା ପରିପୂର୍ଣ୍ଣ ହେଇଯାଏ। ବର୍ତ୍ତମାନ ମୁଁ ଆସିଛି ସେ ଜାଗାକୁ। ଏଠିକି ବହୁତ ଥର ଆସିଛି ବି ମୁଁ ପାଣି ଢାଳିବାକୁ। ଏବେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇପାରୁନି ତ ମୁଁ, ପହଡ଼ ପଡ଼ିଛି। ଚତୁଃପାର୍ଶ୍ୱରେ ଏତେ ଏତେ ମନ୍ଦିର ଅଛି। ଦେଖନ୍ତୁ, ବହୁତ ସାରା ମନ୍ଦିର। ମନ୍ଦିର ପୁରା କଲର୍ ହେଇକି ବି ବହୁତ ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ମନ୍ଦିର ଭିତରେ ଗୋଟେ କୂଅ ଅଛି। ଏଠୁ ପାଣି ଲାଗି ହୁଏ ଠାକୁରଙ୍କ ପାଖରେ। ଏଟା ରୋଷେଇ ଘର, ଏଟା ଆଶ୍ରୟସ୍ଥଳୀ। ଆପଣମାନଙ୍କ କେମିତି ଲାଗୁଛି ଜାଗା, ଭଲ ଲାଗୁଛି କି କ'ଣ ମୋତେ କହିବେ କମେଣ୍ଟ ମାଧ୍ୟମରେ। ଏବେ ବର୍ତ୍ତମାନ ଯିବା କଇଁଛମାନଙ୍କ ପାଖକୁ। ସେଇ ବଡ଼ ପୋଖରୀରେ ବହୁତ ବଡ଼ ବଡ଼ କଇଁଛ କୁରୁମ ଅଛନ୍ତି। ଆସନ୍ତୁ ଦେଖିବା।
ତ ଏଠି ଆପଣମାନେ ଦେଖିପାରୁଥିବେ କଇଁଛ।
ତାଙ୍କୁ ଏବେ ଖାଇବାକୁ ଦିଆହେଉଛି ବିସ୍କେଟ୍। ଦୁଇଟା ଆସିଛନ୍ତି ଏବେ ପାଖକୁ, ଆଉ ଗୋଟେ ଏବେ ଆସୁଛି ପାଖକୁ। ସେଠି ବି ବୁଲୁଛି ଗୋଟେ, ଦେଖିପାରୁଥିବେ। ଖାଉନାହାନ୍ତି।
ସିଏ ଖାଉଛି।
ଏଠି ଗୋଟେ ଉଠିଲା ଦେ। ଏ ତୁ ଏଡ଼େ ଜୋରେ ପକଉଛୁ, ସେ ଡରିକି ପଳଉଛନ୍ତି।
ସେଠି ମାଛ ଦେଖୁଛୁ।
ଫୋପାଡ଼େ ଫୋପାଡ଼େ। ହେ କୁମ୍ଭୀର।
ସେଟା କୁମ୍ଭୀର ନୁହଁ କି?
କୁମ୍ଭୀର ଭଳିଆ ହେଇଛନ୍ତି। ଯେ ଗୋଟେ ଭଲରେ ଗୋଟେ
ମାନେ ହେଉଛନ୍ତି କଇଁଛ, ମହାପ୍ରଭୁଙ୍କ ଜଗୁଆଳି। ବହୁତ ସାରା ମାଛ, କଇଁଛ।
ବିସ୍କୁଟ ଖାଉଛନ୍ତି।
ବୁଲିକି ଆସିଲୁଣୁ, ଏବେ ବର୍ତ୍ତମାନ ଘରକୁ ଯିବୁ। ଆପଣମାନଙ୍କୁ ନେକ୍ସଟ ଆଉ କୁଆଡ଼େ ଗୋଟେ ବୁଲିବାକୁ ନେବି। ଚମ୍ପାନଥ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much for watching. Bye.